ତାଙ୍କର ଇନ୍ଦୁ ମ୍ୟାଡ଼ାମଙ୍କର ସ୍ୱାମୀ ମଧ୍ୟ ଅଛନ୍ତି, ଅନନ୍ତ ବାବୁ ଅଛନ୍ତି ଏବଂ ରଣଜିତ ବାବୁ ଅଛନ୍ତି। ଆମର ବୈଜୟନ୍ତୀ ଦିଦିଙ୍କର ସ୍ୱାମୀ ମଧ୍ୟ ରଣଜିତ ବାବୁ ଅଛନ୍ତି। ଆମର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଦୟାନିଧି ପ୍ରଧାନ ମଞ୍ଚାସୀନ ଅଛନ୍ତି। ଆମର ସଂସ୍କୃତ ବିଭାଗର ଅଧ୍ୟାପକ ରତନ କୁମାର ମିଶ୍ର ମହୋଦୟ ଅଛନ୍ତି ଏବଂ ଆମର ମୋ ସମ୍ମୁଖରେ ଆପଣମାନେ ସମସ୍ତେ ସଂଗ୍ରାମ ବାବୁ ଏବଂ ଆମର ଅଧ୍ୟାପିକା ବନ୍ଧୁ ବାନ୍ଧବୀମାନେ ସମସ୍ତେ ମଧ୍ୟ ଅଛନ୍ତି ଏବଂ ଅଣଶିକ୍ଷକ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ମୁଁ ଏ ଅବସରରେ ସ୍ୱାଗତ କରୁଛି। ବିଶେଷ କରି ଇନ୍ଦୁ ମ୍ୟାଡ଼ାମକୁ, ବୈଜୟନ୍ତୀ ଦିଦିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଯେ ଦୀର୍ଘ ବର୍ଷ ଧରି ଏ ଅନୁଷ୍ଠାନରେ ସେବା ଦେଇଛନ୍ତି ଏବଂ ଏମାନେ ହେଉଛନ୍ତି ପ୍ୟାରେଣ୍ଟ ଷ୍ଟାଫ୍। ମୁଁ ଏଠିକା ପ୍ୟାରେଣ୍ଟ ଷ୍ଟାଫ୍ ନୁହେଁ, ମୁଁ ହେଉଛି କମରଦାର ପ୍ୟାରେଣ୍ଟ ଷ୍ଟାଫ୍। ଏ ଅନୁଷ୍ଠାନକୁ ଗଢ଼ିଛନ୍ତି, ମାଟି ଗୋଡ଼ି ବହିଛନ୍ତି, କାହିଁକିନା ମୁଁ ସେ କଥା ଜାଣିଛି। ତେଣୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଟିକେ ଆମର ରତନ ସାର୍ଙ୍କୁ ଅନୁରୋଧ କରିବି, ସେ ବେଦମନ୍ତ୍ର ଉଚ୍ଚାରଣ କରିବେ, ତାପରେ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ସାର୍, ରତନ ସାର୍, ଆପଣ ଟିକେ ବେଦମନ୍ତ୍ର ଉଚ୍ଚାରଣ କରନ୍ତୁ। ଛିଡ଼ା ହେବା ନା କଣ? ହଉ, ଠିକ ଅଛି।
सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति, ॐ शान्ति, ॐ शान्तिः।
ଆମ ଅଞ୍ଚଳର ଅଛନ୍ତି। ଇଏ ଆମ ପାଇଁ, ଅନୁଷ୍ଠାନ ପାଇଁ ଏକ ବିରାଟ କ୍ଷତି, କାହିଁକିନା ଦୀର୍ଘ ବର୍ଷ ଧରି ଯେଉଁ ସେବା ଦେଇଛନ୍ତି, ସେ ସେବାର ଅନୁଦାନ ଆମେ କିଛି ଦେଇପାରିବୁ ନା, କାହିଁକିନା ଯେ ଏତେ ବର୍ଷ ଧରି ଧରାଯାଉ ସମସ୍ତେ ଆମେ 30-35 ବର୍ଷ, ମ୍ୟାଡ଼ାମଙ୍କର ପ୍ରାୟ 37 ବର୍ଷ, 37 ବର୍ଷ ସେବା ସେ ଦେଇଛନ୍ତି। ବୈଜୟନ୍ତୀ ବି ସେୟା 35-36 ବର୍ଷ, ବେଣୁ ଭାଇ ମଧ୍ୟ ସେୟା। କାହିଁକିନା ଗୋଟେ କଲେଜ ଗଢ଼ିବାରେ ଯେଉଁମାନେ ପ୍ୟାରେଣ୍ଟ ଷ୍ଟାଫ୍ ତାଙ୍କର ବହୁ ଅବଦାନ। ତେଣୁ ଆଜି ତିନି ଜଣଙ୍କୁ ଆମ ଗହଣରୁ ଆମେ ବିଦାୟ।